ବଡ଼ ଖବର, ରାଜ୍ୟରେ ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ସୂଚନା। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ନିର୍ଦ୍ଧାରିତ ସମୟର ୨ରୁ ୩ ମାସ ପୂର୍ବରୁ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ଟାସ୍କ ଦେଲେ ବିଜେପି ରାଜ୍ୟ ସଭାପତି। ୬ ମାସ ଭିତରେ ଅଧୁରା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ନିର୍ବାଚନରେ ସବୁ ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ୱାର୍ଡରେ ଜିତିବାକୁ ପଡିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡିବ। ଆଗକୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ ତାଙ୍କୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ କରି ବିଜେପିରେ ମିଶାଯିବ। ଯେଉଁ ବିଧାନସଭା ସ୍ତରରେ ମିଶିବେ ତାକୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ସାମିଲ କରାଯିବ। ସେହିପରି ଯିଏ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ ସେମାନଙ୍କୁ ଜିଲ୍ଲା ସ୍ତରରେ ମିଶାଯିବ। ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ ୬ ମାସ ରହିଲା ପଞ୍ଚାୟତ ନିର୍ବାଚନ। ଦିନରାତି ଏକ କରି ପରିଶ୍ରମ କରିବା। ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଯେଉଁ କାମ କରିନାହାନ୍ତି ସେ କାମ ୬ ମାସ ଭିତରେ କରିଦିଅନ୍ତୁ।
ସରପଞ୍ଚ, ପିଏସ୍ ମେମ୍ବର ଯୋଉ କାମ କରିନାହାନ୍ତି ଏ ୬ ମାସ ଭିତରେ ସେ କାମକୁ କରିବେ, କାରଣ ନିର୍ବାଚନ ୬ ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ ୨-୩ ମାସ ଆଡଭାନ୍ସ ଇଲେକ୍ସନ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯୋଉ କାମ ଅଧୁରା ରହିଯାଇଛି ୪ ବର୍ଷ ହେଲା କରିପାରୁନାହାନ୍ତି, ଏ ୬ ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର ଏଠି ବସିଛନ୍ତି। କମିଂ ନିର୍ବାଚନରେ ସବୁ ବ୍ଲକରେ ଆମକୁ ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଆମକୁ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦ ଆମକୁ ଜିତିବାକୁ ପଡ଼ିବ ଏବଂ ସବୁ ୱାର୍ଡ ମେମ୍ବର ଆମକୁ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବ।
ଯାହା ଆପଣ ଶୁଣୁଥିଲେ ଇଏ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲକୁ ଯେ ୬ ମାସ ଭିତରେ ସବୁ କାମ ସାର। ସରପଞ୍ଚ ସମିତି ସଭ୍ୟମାନଙ୍କୁ ଇଏ ଅପିଲ, କାହିଁକିନା ୬ ମାସ ପରେ ଘୋଷଣା ହେଇପାରେ ପଞ୍ଚାୟତ ନିର୍ବାଚନ ଏବଂ ନିର୍ଦ୍ଧାରିତ ସମୟରୁ ୨ରୁ ୩ ମାସ ଆଗୁଆ ପଞ୍ଚାୟତ ନିର୍ବାଚନ ହେବ ବୋଲି ଇଏ ଇଙ୍ଗିତ ଆସିଲା ବା ଇଶାରା ଆସିଲା। ୬ ମାସ ଭିତରେ ସେଥିପାଇଁ ଅଧୁରା କାମ ଶେଷ କର ଏବଂ ମିଶ୍ରଣ ପର୍ବ ମଧ୍ୟ ପଞ୍ଚାୟତଠୁ ନେଇ ରାଜ୍ୟସ୍ତରୀୟ ଅନୁଷ୍ଠିତ ହେବ ଏବଂ ଯେଉଁମାନେ ମିଶିବାକୁ ଚାହିଁବେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଅର୍ଥାତ୍ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ମିଶିବାକୁ ଚାହିଁବେ ତାଙ୍କୁ ମଧ୍ୟ କେଉଁଭଳି ଭାବେ ସାମିଲ କରାଯିବ ସେ ନେଇ ମନମୋହନ ସାମଲଙ୍କ ଇଏ ସୂଚନା। ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ୬ ମାସ ଭିତରେ ନିର୍ବାଚନ ଘୋଷଣା ହେବ, ୬ ମାସ ଭିତରେ ସବୁ କାମ ସାର, ପଞ୍ଚାୟତ ନିର୍ବାଚନ ଏଥର ଆଗୁଆ ହେବ।
ସବୁ ପଞ୍ଚାୟତ ଏବଂ ତା ସହିତ ସବୁ ବ୍ଲକ, ସବୁ ଜିଲ୍ଲା ପରିଷଦ ମଧ୍ୟ ଦଖଲ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆଉ ହାତରେ ୬ ମାସ ରହିଛି, ସେ ନେଇକି ସମସ୍ତ କର୍ମୀକୁ ସେ ଆହ୍ୱାନ ଦେଇଛନ୍ତି। ସମସ୍ତ ଯେଉଁ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ରହିଛନ୍ତି ସମର୍ଥିତ, ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ୬ ମାସ ଭିତରେ ସବୁ କାମ ସାରନ୍ତୁ। ତ ନିହାତି ଭାବେ କହିପାରିବା ଯେ ଗୋଟେ ପଟେ ଯେ ଆପଣ ଜାଣିଥିବେ ଯେ ଜୁନରେ ମଧ୍ୟ ନୂଆ ଏନ୍ଏସି ଗୁଡ଼ିକର ନିର୍ବାଚନ ନେଇକି ମଧ୍ୟ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବର୍ତ୍ତମାନ ଚିଠି ଲେଖାଯାଇଛି ସରକାର ଯେ ଜୁନରେ ନୂଆ ଏନ୍ଏସି ଗୁଡ଼ିକରେ ନିର୍ବାଚନ ହେବ। ତେଣୁ ଇଏ ଏନ୍ଏସି ପୂର୍ବ ପରୀକ୍ଷା ପ୍ରଥମ ରହିଛି ଜୁନରେ, ତାପରେ ପଞ୍ଚାୟତ ନିର୍ବାଚନ ଯାହା ଆମେ କହୁଥିଲେ ଯେ ଜାନୁଆରୀ ଫେବୃଆରୀ 2027ରେ ହେଇପାରେ, କିନ୍ତୁ ଯାହା ବର୍ତ୍ତମାନ ରାଜ୍ୟ ସଭାପତି ବଡ଼ ସୂଚନା ଦେଇଛନ୍ତି ଯେ ୬ ମାସ ଆଉ ମାତ୍ର ହାତରେ ୬ ମାସ ରହିଛି, ୨-୩ ମାସ, ଅର୍ଥାତ୍ ଆମେ ଆଶା କରିବା ଯେ ହୁଏତ ନଭେମ୍ବର ଡିସେମ୍ବର ଆଡ଼କୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏବଂ ନିହାତି ଭାବେ ସମସ୍ତଙ୍କର ଯାହା ଅପେକ୍ଷା ରହିଛି ଯେ ପଞ୍ଚାୟତ ଆପଣ ଯଦି ଦେଖିବେ, ଯଦିଓ ନିର୍ବାଚନ 2022 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ଅଧିକାଂଶ ଯେଉଁ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ମଧ୍ୟ ଏବେ ବି ବିଜେଡି ଦଖଲରେ ରହିଛି। ଯଦିଓ 24ରେ ପଟ ପରିବର୍ତ୍ତନ ହେଇଥିଲା ଏବଂ ସରକାର ବଦଳିବା ପରେ ବିଜେପି କ୍ଷମତାକୁ ଆସିବା ପରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ପାଲଟିଛି ଯେ ଯେଉଁମାନେ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ସେମାନେ ଏବେ ବିଜେପି ଆଡ଼କୁ ଆସୁଛନ୍ତି ବା ବିଜେପିରେ ସାମିଲ ହେଉଛନ୍ତି।
ସୌମ୍ୟରଞ୍ଜନ, ଅନ୍ୟ ଏକ କଥା, କାର୍ଯ୍ୟ ସାରିବା ପାଇଁ କି ଏଥିପାଇଁ କି ଆହ୍ୱାନ କଲେ ବିଜେପି ରାଜ୍ୟ ସଭାପତି?
ଇଏ ଗୋଟେ ଟ୍ରେଣ୍ଡରେ ପରିଣତ।
କାରଣ ଆମେ ସମସ୍ତେ ଜାଣିଛେ ଯେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାରେ ବିଜେପି ଏବେ ବି କୋଉଠି ନା କୋଉଠି ପଞ୍ଚାୟତ ସ୍ତରରେ ଟିକେ ପଛରେ ପଡିଯାଉଛି ବୋଲି ହୃଦବୋଧ ହୁଏ ଏବଂ ବିଜେପି ସେ ତମାମ କସରତ କରିବାକୁ ଚାହୁଁଛି ଯେମିତି ପଞ୍ଚାୟତ ନିର୍ବାଚନ ହାତଛଡା ନ ହେଉ, ସବୁଠି ବିଜେପି ବାଜିମାତ କରୁ, ଜିଲ୍ଲା ପରିଷଦ ଅଧିକରୁ ଅଧିକ ଜିତୁ ବିଜେପି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ସଶକ୍ତ କରିବା, ଗ୍ରାଉଣ୍ଡ ଲେବୁଲରେ କାମ କରିବା, ୟା ଉପରେ ବିଜେପି ଜୋର ଦେବ କି ଏ 6 ମାସରେ?
ହଁ, ବିଲକୁଲ। ଦେଖନ୍ତୁ ଯେ ଆପଣ ଯଦି ଦେଖିବେ ଯେ 2024ରେ, ମୁଁ ଯାହା କହୁଥିଲି, 2024ରେ ଯଦିଓ ପଟ ପରିବର୍ତ୍ତନ ହେଇଛି, ରାଜ୍ୟରେ ବିଜେପି ଏକାକୀ କ୍ଷମତା ଦଖଲ କରିଛି, କିନ୍ତୁ ଆପଣ ଯଦି ପଞ୍ଚାୟତ କଥା ଦେଖିବେ, ପୌର କଥା ଦେଖିବେ, ବ୍ଲକ କଥା ଦେଖିବେ, ଜିଲ୍ଲା ପରିଷଦ କଥା ଦେଖିବେ, କାହିଁକିନା 30ରୁ 30 ଜିଲ୍ଲା ପରିଷଦ 2022ରେ ବିଜେଡି ହାତେଇଥିଲା। ଏବଂ ଯଦିଓ ନିକଟରେ ମଧ୍ୟ ଆପଣ ଯଦି ଦେଖିବେ ଯେ ପ୍ରଥମ ଥର ପାଇଁ ଗୋଟିଏ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଯାଜପୁରର ଇଏ ବିଜେପିରେ ସାମିଲ ହେଇଛନ୍ତି। ଏବଂ ତା ସହିତ ନିର୍ବାଚନ ପରେ ପରେ ମଧ୍ୟ ଅନେକ ଜାଗାରେ ଯେଉଁମାନେ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ ରହିଛନ୍ତି, ବ୍ଲକର ଅଧ୍ୟକ୍ଷମାନେ ରହିଛନ୍ତି, ସେମାନେ ମଧ୍ୟ ଦଳରେ ବିଜେପିରେ ମଧ୍ୟ ସାମିଲ ହେଉଛନ୍ତି। ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହୋଇଛି। କିନ୍ତୁ ବାସ୍ତବିକ ପଞ୍ଚାୟତ ଯେଉଁ ପରୀକ୍ଷା ଯେତେବେଳେ ହେବ ବା ପଞ୍ଚାୟତ ନିର୍ବାଚନ ଯେତେବେଳେ ହେବ, ଯେ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ, ସଂଗଠନକୁ ମଜବୁତ କରିକି ସରକାରଙ୍କ କଥା ଲୋକଙ୍କ ପାଖକୁ ନେଇକି ଯେ କିଭଳି ଭାବେ ଯେଉଁ କଥା ସଭାପତି ଖୋଲାଖୋଲି ଭାବେ ଆହ୍ୱାନ ମଧ୍ୟ ଦେଉଛନ୍ତି ଯେ ଆମକୁ ସବୁ ୱାର୍ଡ, ସବୁ ପଞ୍ଚାୟତ, ସବୁ ବ୍ଲକ ଦଖଲ କରିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦ ଦଖଲ କରିବାକୁ ପଡ଼ିବ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛି, କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ନେଇକି ପହଞ୍ଚାଇବା ଏବଂ ତା ସହିତ ଯେଉଁ ଟ୍ୟାକ୍ସ ଦିଆଯାଇଛି, କେନ୍ଦ୍ର ପକ୍ଷରୁ ମଧ୍ୟ ଯେଉଁ ଟ୍ୟାକ୍ସ ଦିଆଯାଇଛି, ତାକୁ ମଧ୍ୟ ୬ ମାସ ଭିତରେ ସାରିବାକୁ ପଡ଼ିବ। ତେଣୁ ଇଏ ନିହାତି ଭାବେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଶାସକ ଦଳ ପାଇଁ, ବିଜେପି ପାଇଁ, ଯେ ପଞ୍ଚାୟତ ନିର୍ବାଚନରେ ସରକାରଙ୍କର ଗ୍ରହଣୀୟତା ମଧ୍ୟ ପରଖାଯିବ ଯେ ୨ ବର୍ଷ ଭିତରେ ସରକାର ଯେଉଁ ଯୋଜନା କରିଛନ୍ତି ତା କେତେ ମାତ୍ରାରେ ଲୋକଙ୍କୁ ଛୁଇଁବାରେ ସଫଳ ହୋଇଛନ୍ତି। ଏବଂ ତା ସହିତ ମୋହନ ଏବଂ ମନମୋହନ ଯୋଡ଼ି ତାଙ୍କର ମଧ୍ୟ ଯେଉଁ ସଫଳତା ରହିଛି, ସେ ଯୋଡ଼ିର ସଫଳତା ମଧ୍ୟ ପରଖାଯିବ। ଏବଂ ବିଶେଷ କରିକି ରାଜ୍ୟ ସରକାର ଯେଉଁ ସବୁ ବିଜେପି ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ଯଦିଓ କୁହାଯାଉଛି ଯେ ୨୧ରୁ ୨୧ ନିର୍ବାଚନ ପ୍ରତିଶ୍ରୁତିରୁ 11ରୁ ଅଧିକ ନିର୍ବାଚନ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିଛନ୍ତି, କିନ୍ତୁ ପଞ୍ଚାୟତ ପରୀକ୍ଷାରେ ପ୍ରକୃତରେ ଗ୍ରାଉଣ୍ଡରେ ଇଏ ଏସିଡ୍ ଟେଷ୍ଟ ହେବ ସରକାରଙ୍କ ପାଇଁ, ଶାସକ ଦଳ ପାଇଁ। କାହିଁକିନା ମୁଁ ଯେମିତି କହୁଥିଲି, ଯଦିଓ ରାଜ୍ୟରେ ଏକାକୀ କ୍ଷମତା ବିଜେପି ଦଖଲ କରିଛି, କିନ୍ତୁ ଏବେ ବି ଅନେକ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି କବ୍ଜାରେ ରହିଛି। ତେଣୁ ଇଏ
ବିଜେଡି କବ୍ଜାରେ ଅଛି ଏବଂ ସାଂଗଠନିକ ସ୍ତରରେ ପ୍ରକୃତରେ ବିଜେପି ମଜବୁତ ହୋଇପାରିଛି ନା ନାହିଁ ତୃଣମୂଳ ସ୍ତରରେ, ଏହା ପ୍ରମାଣିତ କରିବ ଇଏ ପଞ୍ଚାୟତ ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।